Hi friends, welcome to the my channel Prachi Study. ଆଜି ମୁଁ ଆଉ ଗୋଟେ ଜବ୍ ନୋଟିଫିକେସନ୍ ଉପରେ ଭିଡ଼ିଓ ନେଇକି ଆସିଛି, ଯାହାକି ଆମର ରହୁଛି ଭୁବନେଶ୍ୱରରେ ରିକ୍ୱାରମେଣ୍ଟ। ଆମର ଜାଣିଥିବେ IIT, ଯାହାକି ଆମର ରହୁଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର। ସେଥିରେ ଆମର କିଛି ଟିଚିଂ ଆଉ ନନ୍ ଟିଚିଂର ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଆମର IIT Bhubaneswar, ଯାହାକି ଆମର ଫାଷ୍ଟ ଷ୍ଟାର୍ଟିଂ ଡେଟ୍ ଆମର ଆରମ୍ଭ ହେଉଛି କେବେ ନା ମେ 20, 2022। ମେ 20, 2022। କ'ଣ ଦେଇଛି ଦେଖ, Indian Institute of Technology Bhubaneswar requirement. Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ କେଉଁ କେଉଁମାନେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆଉ ଆମର କ'ଣ post name non teaching staff ରହୁଛି, ମାନେ ଟିଚର୍ ନୁହେଁ, ନନ୍ ଟିଚିଂ ଷ୍ଟାଫ୍ ଯାହା ରହୁଛି। ଟୋଟାଲ୍ ପୋଷ୍ଟ ହେଉଛି ଆମର 27ଟା ପୋଷ୍ଟ ଏବଂ ଅନଲାଇନ୍ ଆପ୍ଲିକେସନ୍ ଦ୍ୱାରା ଆମର ଏଇଟା ଆପ୍ଲାଏ ହେବ। ଆମର ଷ୍ଟାର୍ଟିଂ ଡେଟ୍ ରହୁଛି କେବେ ନା 4 ମେ 2022 ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 3 ଜୁନ୍ 2022, ଯାହାକି ବହୁତ ପାଖେଇ ଆସିଲାଣି। ଆଉ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ବୋଲି କରିପାରୁନଥିଲି, ଫାଇନାଲି ମୁଁ ଅପଲୋଡ଼ କରିଛି, ଯାହାକି ଆମର 3 ଜୁନ୍ 2022 ଲାଷ୍ଟ ଡେଟ୍ ରହୁଛି। ତ ସେଇ ହିସାବରେ 2022 ରହୁଛି। ତାପରେ submit hard copy last date ଆମର କେବେ ରହୁଛି ନା 13 ଜୁନ୍ 2022। ଏଜ୍ ଲିମିଟ୍ ଦେଖ କେତେ ଦେଇଛି। ଏଜ୍ ଲିମିଟ୍ ଦେଇଛି ଆମର କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଦେଇଛି ଆମର 57 ଏଜ୍। ତାପରେ ଆମର ଆପ୍ଲିକେସନ୍ ଫି ଯାହାକି ରହିବ ଆମର, ଯେହେତୁ ଏଇଟା ଆମର ଅନଲାଇନ୍ ଆପ୍ଲିକେସନ୍ ହେବ, ତେଣୁକରି ଆମର ଅନଲାଇନ୍ ପେମେଣ୍ଟ ବି ମଧ୍ୟ ହେବ। ଆମର ଅନଲାଇନ୍ ଆପ୍ଲିକେସନ୍ ଫି ଏଇଠି ରହୁଛି ଆମର କେତେ ନା ₹500। ନା female candidate, internal candidate IIT Bhubaneswar and the applicant belong to the SC, ST, ex-serviceman, transgender category or any other category as defined by the Government of India from time to time for exemption from payment of the application fee will be exempt from the payment of the application. The payment mode କ'ଣ ରହୁଛି? ଆମର ଅନଲାଇନ୍ ପେମେଣ୍ଟ ରହୁଛି। ଆମର କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର କ'ଣ ରହୁଛି ନା ରହୁଛି the candidate must have completed 10+2, ଯେଉଁଟାକି ଆମର ବ୍ୟାଚଲର ଡିଗ୍ରୀ ବା ମାଷ୍ଟର ଡିଗ୍ରୀ ଆମେ ତାକୁ କହିଥାଉ। For more details notification of the PDFରେ ଆମର ତାର ଦେଇଦେଇଛି, ଯାହାକି ମୁଁ କ'ଣ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଥିବି। ଆମର ଦେଖ କ'ଣ ପ୍ରଥମେ ଫାଷ୍ଟ ପୋଷ୍ଟ ହେଉଛି ରେଜିଷ୍ଟର ପୋଷ୍ଟ, ଯାହାର ଆମର ସାଲେରୀ ରହୁଛି ₹1,44,200। ତାପରେ ରହୁଛି deputy registrar, executive engineer civil, medical officer, assistant registrar, assistant registrar, security officer, assistant public relation officer, assistant legal officer। ଦେଖ ସବୁ ରହୁଛି software engineer, assistant sports officer, private secretary, junior engineer, Hindi translator, physical training instructor, web developer, assistant security officer, staff nurse, junior technician, junior technician. Total post କ'ଣ ରହୁଛି ଆମର 27। ତ how to requirement ବା how to apply, ଆମେ କେମିତି ଆପ୍ଲାଏ କରିବା? ଦେଖ ସେ ଦେଇଛି ଅଫିସିଆଲ୍ ୱେବସାଇଟ୍କୁ ଆମେ ଯିବା କ'ଣ www.iitbbs.ac.in। ତାପରେ କ'ଣ ଆଡ଼ଭର୍ଟାଇଜ୍ ଅଫ୍ the notification କ'ଣ ଆମେ ଡାଉନଲୋଡ଼୍ କରିବା। ସେଠି ଆମର PDF ଥିବ, ଯାହାକି ଆମର PDF ଦ୍ୱାରା ଆମେ ଡାଉନଲୋଡ଼୍ କଲେ କ'ଣ ଆମର ତା'ର ଆଡ଼ଭର୍ଟାଇଜମେଣ୍ଟ ପୁରା ସବୁ ଅଲ୍ ଡିଟେଲ୍ସ ଆମର ପଳେଇ ଆସିବ PDFର। Then the click for the apply and the fill up from the correctly, then final submit ତୁମେ କରିବ। ଆମର ଯେଉଁ ଯାହାକି ରହୁଛି ଆମର ଅନଲାଇନ୍ ଆପ୍ଲିକେସନରେ ଫାଇନାଲ୍ ସବମିଟ୍ କରିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.